ଏବଂ ମନେ ମନେ ଚିନ୍ତା କରୁଛନ୍ତି, ରାବଣଙ୍କୁ ନିଦ ଲାଗିଲା ନାହିଁ ସେହି ରାତି। କାରଣ ରାବଣଙ୍କ ଦ୍ୱାରରେ ବେଦ ପାଠ କରନ୍ତି ବେଦବର ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯେତେ ଦେବତା ମଣ୍ଡଳୀ ରାବଣଙ୍କର ଲଙ୍କାପୁରୀରେ ରାବଣଙ୍କର ସେବା କରନ୍ତି। ଯେଉଁ ରାବଣର ଚାଲିଲେ ମହି ଥରେ ଥରି ଥରି ବସୁଧା କରେ ରକ୍ତ ଉଦ୍ଗୀର୍ଣ୍ଣ, ସେହି ଲଙ୍କେଶ ରାବଣର ଭଉଣୀର ସୂର୍ପଣଖାର ନାକ କାନ ଗୋଟିଏ ରାଜପୁତ୍ର ଯେତେବେଳେ କାଟି ଦେଇଛନ୍ତି, ସେତେବେଳେ ରାବଣଙ୍କର ଅବସ୍ଥା କଣ ହେଉଛି ଆପଣମାନେ ଶ୍ରବଣ କରନ୍ତୁ। ମନେ ମନେ ବିଚାର କରୁଛନ୍ତି ରାବଣ, ସେ ଯେ ପଡ଼େ ସାରା ରାତି ଭାବଇ ବିକଳେ, ସୁର ନାଗ ଅସୁର ମାନବ ଧରା ତଳେ, ଯେତେ ଯହିଛନ୍ତି ଭବେ ନ ହେବେ ତ କେହି, ମୋର ଅନୁଚର ସଙ୍ଗେ ସରି ଦେହ ବହି, ଖର ଦୂଷଣ ତ ମୋର ସମ ବଳବାନ, ତାଙ୍କୁ ଯେ ମାରିଲା ସେ ତ ନିଶ୍ଚୟ ଭଗବାନ। ଜାଣିଲି ସେ ଅବତାର ହେଲେଣି ଭୂତଳେ, ସୁରରଞ୍ଜନ ସେ ଭବ ଭଞ୍ଜନ ତ୍ରିକାଳେ, ଯିବି ଏବେ ତୁଲେ ତାଙ୍କ ଶତ୍ରୁତା ଆଚରି, ତାଙ୍କ ହାତେ ମରି ହେବି ଭବ ନଦୀ ପାରି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାକ୍ଷସ ଶରୀରେ ମୋର ନ ହୁଏ ଭଜନ, ମନ କର୍ମ ବଚନେ ମୋ ସାରା ଶତ୍ରୁଗଣ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ନାହିଁ ଯେବେ ହୋଇଥିବେ ଅନ୍ୟ ରାଜସୁତ, ରଣେ ଜିଣି ନାରୀ ତାଙ୍କ ହରିବି ତୁରିତ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ନାହିଁ ଯେବେ ହୋଇଥିବେ ଅନ୍ୟ ରାଜସୁତ, ରଣେ ଜିଣି ନାରୀ ତାଙ୍କ ହରିବି ତୁରିତ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏତେ ଭାବି ରଥେ ବସି ଚଳେ ଏକା ହୋଇ, ସିନ୍ଧୁ ତଟେ ଦୁର୍ମତି ମାରୀଚ ରହେ ଜହି, ସୁନ୍ଦର ରଥେ ରଥ ଚଢ଼ି ଯୋଧା ଗଭଚାରୀ, ଗରୁଡ଼ ସମାନେ ସର୍ବେ ଅତି ଦ୍ରୁତଚାରୀ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଗରୁଡ଼ ସମାନେ ବେଗଗାମୀ ଚାଲି ଉପମାନ ହୁଏ କହି, ଶ୍ୟାମ ଘନ ସମ ଶିରେ ଚାରୁ ଛତ୍ର ଶ୍ୱେତ ଚାମର ଶୋଭଇ, ନଦୀ ଶୈଳ ସର ବନ ଉପବନ ତଡ଼ାଗ ନଗର ପୁର, ମୁନି ମନୋହରା ଶୋଭାର ପସରା ଲଙ୍ଘି ଚଢ଼େ ରଘୁବର, ମାର୍ଗେ ବହୁ ଶର ବିବିଧ ପ୍ରକାର ବିହଙ୍ଗ ସ୍ୱରେ ମୁଖର, ଏମନ୍ତ ସାଗର ତଟେ ପ୍ରବେଶିଲା ଶତ ଯୋଜନ ବିସ୍ତାର, ବହୁ ମନୋହର ଜୀବ ତହିଁ ଦିନ ରାତି, ନାନା ରଙ୍ଗ କୋଳାହଳେ ରହିଥାନ୍ତେ ମାତି, ମେଘ ସମ ଗରଜନ୍ତି ଡେଉଁଥାନ୍ତେ ସୁଖେ, ମହାବଳୀ ସର୍ବେ ବଳ ବର୍ଣ୍ଣି ନୁହେଁ ମୁଖେ, ସ୍ୱର୍ଣ୍ଣରେଣୁ ସମ ବାଲି ଦିଶେ ମନୋହର, ସର୍ବଜୀବ ଜନ୍ତୁ ତହିଁ କରନ୍ତି ବିହାର, ଦିବ୍ୟଲତା ଦ୍ରୁମ ବହୁ ଶୋହେ ତହିଁ ପରେ, ମୁନି ଜନ ମନ ଯାହା ଦର୍ଶନ ହରେ, ମନୋହର ବହୁ ଗୁହା।
ଶୋଭଏ କନ୍ଦରା, ଋଷିଙ୍କର ବାସ ଯେବେ ରାକ୍ଷସରେ ଭରା। ଦଶ ଶିରେ ଦେଖି ଜଡ଼ ଜୀବ ହେଲେ ଭୀତ, ଜୀବଧାରେ ପ୍ରାଣ ଘେନି ଚଳିଲେ ତ୍ୱରିତ। ଏବେ ଶୁଣ ଗିରିଜା ଗୋ ଶ୍ରୀରାମ ଚରିତ, ପଞ୍ଚବଟୀରେ ବିଜୟ ଦଶରଥ ସୁତ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏବେ ଶୁଣ ଗିରିଜା ଗୋ ଶ୍ରୀରାମ ଚରିତ, ପଞ୍ଚବଟୀରେ ବିଜୟ ଦଶରଥ ସୁତ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ସୀତା ପତି, ସୀତାଙ୍କୁ ନିରେଖେ ହସି କୃପାନିଧି କହନ୍ତେ ମୃଦୁ ଭାରତୀ। ଶୁଣ ପ୍ରିୟେ ପତିବ୍ରତା ମୁକୁଟ ମଣ୍ଡନ, ଏବେ ଗୋ କରିବେ ନର ଲୀଳା ଆଚରଣ। ଏତେ କାଳ ଅଗ୍ନି ମଧ୍ୟେ କର ଗୋ ନିବାସ, ଯେତେ ଦିନ ଯାଏ ହୁଏ ନିଶାଚର ନାଶ। ପ୍ରଭୁ ମୁଖ ଶୁଣି ଘେନେ କୋମଳ ଭାରତୀ, ପାଦେ ପଡ଼ି ଅଗ୍ନିବାସ ଆଚରିଲେ ସତୀ। ନିଜ ପ୍ରତିବିମ୍ବ ମାତ୍ର ରହିଲା ବାହାରେ, ସେହି ରୂପ ସେହି ଶୀଳ ସେ ବିନୟ ଧରେ। ଏ ଯେଉଁ ଚରିତ ତହିଁ ରଚିଲେ ରାଘବ, ଲକ୍ଷ୍ମଣଙ୍କୁ ଶୋଧାବ ଗୋ ଚରତା ପ୍ରଭାବ। ଆଜି ଭଗବାନ ରାମଚନ୍ଦ୍ର ମା ଜାନକୀଙ୍କୁ କହିଲେ, ଗୋ ଜାନକୀ, ମୋର ଜନ୍ମ ସନ୍ଥ ପାଳନ, ଦୁଷ୍ଟ ଦଳନ ଆଉ ଧର୍ମ ସଂସ୍ଥାପନ ପାଇଁ ମୁଁ ଅବତରିତ ହେଇଛି ଧରାପୃଷ୍ଠରେ। ଭଗବାନ ଗୀତାରେ ମଧ୍ୟ କହିଲେ, ମୁଁ ତିନୋଟି କାରଣ ପାଇଁ ପୃଥିବୀରେ ଜନ୍ମ ନିଏ, ଅବତରିତ ହୁଏ। କାରଣ ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କର ପରିତ୍ରାଣ। ଦ୍ୱିତୀୟ କାରଣ ବିନାଶାୟ ଚ ଦୁଷ୍କୃତାମ୍, ଦୁଷ୍ଟମାନଙ୍କର ବିନାଶ। ଆଉ ତୃତୀୟ କାରଣ ଧର୍ମ ସଂସ୍ଥାପନାର୍ଥାୟ, ସନ୍ଥ ପାଳନ, ଦୁଷ୍ଟ ଦଳନ, ଧର୍ମର ରକ୍ଷଣ ପାଇଁ ଖାଲି ଭଗବାନ ତ୍ରେତୟା ଯୁଗରେ ନୁହେଁ, ପ୍ରତ୍ୟେକ ଯୁଗରେ ଭଗବାନ ଅବତରିତ ହୁଅନ୍ତି ଧରାପୃଷ୍ଠରେ। ସମ୍ଭବାମି ଯୁଗେ ଯୁଗେ, ପ୍ରତ୍ୟେକ ଯୁଗରେ। ଏ କଳି ଯୁଗରେ ମଧ୍ୟ ଭଗବାନ ଅବତରିତ ହେବେ। ଆଜିକାଲି ଅନେକ ଲୋକ ନିଜକୁ ଭଗବାନ ବୋଲି ଦାବି କରୁଛନ୍ତି ଆମର ଭାରତ ବର୍ଷରେ। ଭଗବାନ ସାଧାରଣ ମଣିଷ ନୁହନ୍ତି। ଆମେ ମଣିଷର ମାନସିକ ଠାରୁ ଉପରେ ଭଗବାନ। ଭଗବାନଙ୍କୁ ମଣିଷ କଳିପାରେ ନାହିଁ। ମଣିଷର ଜ୍ଞାନ ହେଲା ସୀମିତ, ଭଗବାନ ହେଲେ ଅସୀମିତ, ଅପାର।
ଭଗବାନଙ୍କର ମହିମାକୁ ବର୍ଣ୍ଣନା କରିବା ବାଳା ଜନ୍ମ ହେଇ ନାହାନ୍ତି, ହେବେ ନାହିଁ ମଧ୍ୟ, ହେଇନଥିଲେ। ଭଗବାନଙ୍କୁ ଜ୍ଞାନ ବଳରେ, ତର୍କ ବଳରେ ଭଗବାନଙ୍କୁ ଜାଣି ହୁଏ ନାହିଁ। ଭଗବାନଙ୍କୁ ଭକ୍ତି ମାଧ୍ୟମରେ ଜାଣିବା ଯେତେ ସହଜ, ଅନ୍ୟ କୌଣସି ଉପାୟରେ ଭଗବାନଙ୍କୁ ଉପଲବ୍ଧି କରିପାରେ ମଣିଷ, ଉପଲବ୍ଧି କରିପାରେ ନାହିଁ। ଭଗବାନ ତର୍କର ବିଷୟ ନୁହନ୍ତି। ଭଗବାନ କେବଳ ଅନୁଭବର ଠାକୁର, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଭଗବାନଙ୍କୁ ଯିଏ ଯେଉଁପରି ରୂପରେ ଭଜେ, ଭଗବାନଙ୍କୁ ସେହିପରି ପ୍ରତୀତ ହୁଅନ୍ତି। ପ୍ରହ୍ଲାଦ ବିଶ୍ୱାସ ଥିଲା ମନରେ, ମୋ ପ୍ରଭୁ ଏ ସ୍ତମ୍ଭରେ ଅଛନ୍ତି। ବିଶ୍ୱାସର ସହିତ କହିଲା ହିରଣ୍ୟକଶିପୁ ନିଜର ପିତାଙ୍କୁ, ହେ ପିତା, ଭଗବାନ ସର୍ବତ୍ର। ହିରଣ୍ୟକଶିପୁ କହିଲା, ଭଗବାନ ଯଦି ସର୍ବତ୍ର, ଏ ଖମ୍ବରେ ମଧ୍ୟ ତୋର ପ୍ରଭୁ ଥିବେ। ପ୍ରହ୍ଲାଦ କହିଲେ, ହଁ ପିତାଶ୍ରୀ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଭଗବାନ ଯଦି ଜଳ ସ୍ଥଳ ବନଗିରି ଆକାଶ, ଆମେମାନେ ପ୍ରାର୍ଥନା କରୁଥିଲୁ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଯଦି ଏକଥା ସତ୍ୟ, ତାହେଲେ ଭଗବାନ ଖମ୍ବରେ ମଧ୍ୟ ଅଛନ୍ତି। ପ୍ରହ୍ଲାଦଙ୍କର ବିଶ୍ୱାସକୁ ରଖିବା ପାଇଁ, ଭକ୍ତର ମାନକୁ ରଖିବା ପାଇଁ ଭଗବାନ ସ୍ତମ୍ଭ ମଧ୍ୟରୁ ନୃସିଂହ ରୂପରେ ଆବିର୍ଭାବ ହେଲେ। ଯେଉଁ ଖମ୍ବରେ ଟିକିଏ ମଧ୍ୟ ରସ ନାହିଁ, ଯେଉଁ ପଥରରେ, ଆଜି ସେହି ପଥରରୁ ରସରାଜ ଭଗବାନ ପ୍ରକଟିତ ହେଲେ। ମଣିଷର ବିଶ୍ୱାସ ଥିବା ଦରକାର। ବିଶ୍ୱାସ ବିହୀନେ ହରି ନ ମିଳଇ, ବିଶ୍ୱାସ ବିହୀନେ ଭକ୍ତି ନ ମିଳଇ, ଭକ୍ତି ବିନା କାହିଁ ରାମ, ରାମ ବିନା କାହିଁ ସ୍ୱପ୍ନେ ସୁଧା ଜୀବ ଲଭେ କି କେବେ ବିଶ୍ରାମ। ଭଜୁ କିନା ରାମ ନାମରେ ତୁମର,
ବୋଲୁ କିନା ରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ବିଶ୍ୱାସ ବିହୁନେ ଭକ୍ତି ନ ମିଳଇ, ଭକ୍ତି ବିନା କାହିଁ ରାମ। ରାମ ବିନା କାହିଁ ସ୍ୱପ୍ନେ ସୁଧା ଜୀବ ଲଭେ କି କେବେ ବିଶ୍ରାମ।
ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚିଲାରେ ଦେବଟି ଦାରୁଣ ଦୁଃଖ।
ରାମ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଭଗବାନ ରାମଚନ୍ଦ୍ର ମା ଜାନକୀଙ୍କୁ କହୁଛନ୍ତି, ଗୋ ସୀତେ, ଆମେ ନରଲୀଳା ବର୍ତ୍ତମାନ କରିବା, ତୁମର ଯେଉଁ ପ୍ରକୃତ ରୂପକୁ ଅଗ୍ନି ମଧ୍ୟରେ ରଖିଦିଅ। ଆପଣମାନେ ରାମାୟଣରେ କେତୋଟି ସୀତାଙ୍କର କଥାକୁ ଶୁଣିଛନ୍ତି? ଜଣେ ସୀତା। କିନ୍ତୁ ଜନକ ନନ୍ଦିନୀ ସୀତାକୁ ଛାଡ଼ିଦେଲେ ଆଉ ଦୁଇ ଜଣ ସୀତାଙ୍କୁ ଆମେ ଦେଖିବା। ଜଣେ ହେଲେ ଛାୟା ସୀତା, ଆଉ ଜଣେ ହେଲେ ମାୟା ସୀତା। ବର୍ତ୍ତମାନ ଅଗ୍ନି ମଧ୍ୟରେ ଯେଉଁ ସୀତା ରହିଲେ, ତାପରେ ଯେଉଁ ସୀତା ତାଙ୍କର ପ୍ରତିବିମ୍ବ ରହିଲେ, ତାହାଙ୍କୁ ଛାୟା ସୀତା କୁହାଯାଏ। ଆଉ ଇନ୍ଦ୍ରଜିତ ଯେଉଁ ସୀତାଙ୍କୁ ମାରି ଦେଇଥିଲା, ତାହାକୁ ମାୟା ସୀତା ବୋଲିକରି କୁହାଯାଏ। ଜଣେ ହେଲେ ଛାୟା ସୀତା, ଆଉ ଜଣେ ହେଲେ ମାୟା ସୀତା। ଆହା, ଏ ଯେଉଁ ଚରିତ ତହିଁ ରଚିଲେ ରାଘବ ଲକ୍ଷ୍ମଣଙ୍କ ସୁଧା ଗୋ, ଚରତା ପ୍ରଭାବ ବୋଲି ଆନନ୍ଦେ କବାର ହରି ହରି।